Everyone, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ମୁଁ କୁଆଡ଼େ ଯିବା ପାଇଁ ରେଡ଼ି ହେଇଛି। ଆଣ୍ଡ ହଁ, ମୁଁ ଏବେ ପୁରା ଟୋଟାଲି ରେଡ଼ି ହେଇକି ବସିଛି ଆଣ୍ଡ ଆଉ ଟିକେ ପରେ ମୁଁ ବାହାରିବି। ଆକ୍ଚୁଆଲି ମୁଁ ଆଜି ରେଡ଼ି ହେଇଛି ଯିବା ପାଇଁ ଆନନ୍ଦବନ, ଯେଉଁଟାକି ଭୁବନେଶ୍ୱରରେ ନୂଆ ଓପନ୍ ହେଇଛି। ଆଣ୍ଡ ହଁ, ଆପଣମାନେ କିଏ କିଏ ଆନନ୍ଦବନ ଯାଇଛନ୍ତି, ମୋତେ ସିଓର କମେଣ୍ଟରେ ଜଣାଇବେ। ତ ଦେଖାଯାଉ କେମିତି କ'ଣ ଜାଗା, କେତେ କ'ଣ ଏନ୍ଜୟ ମୁଁ ଆଜି କରୁଛି। ତ ଚାଲନ୍ତୁ, ମୋ ସହିତ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ରେଡ଼ି ହେଇକି ଏବେ ବାହାରି ଆସିଲି ଆଣ୍ଡ ହଁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ତ ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ସବୁ ହେଉଛି, କେତେ କ'ଣ ମଜାମସ୍ତି ହେଉଛି, ଆଣ୍ଡ ଷ୍ଟେ ଟ୍ୟୁନ୍।
ଫାଇନାଲି ମୋ ଡେଷ୍ଟିନେସନ୍ ପହଞ୍ଚିଗଲା and I am super excited. ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଇକି ପହଞ୍ଚିଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ, ମୁଁ ଭିତରକୁ ଏଣ୍ଟ୍ରି କରେ, ଦେନ୍ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଜାଗା ଅଛି ଭିତରେ।
ଏବେ ମୁଁ ଚାଲିଲି ଭିତରକୁ। ତ ଏଇଟା ଦେଖିପାରୁଥିବେ, ଗେଟ୍ ଅଛି ଆଗରେ, ମାନେ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଚାଲନ୍ତୁ, ମୁଁ ଯାଇକି ଫାଷ୍ଟ ଟିକେଟ୍ କାଟିଦିଏ, ଦେନ୍ ଆପଣମାନଙ୍କୁ ଯାଇକି ପୁରା ଭିତରର ଭ୍ୟୁ ଦେଖାଉଛି।
କରିଗଲି ଭିତରକୁ ଆଉ ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରି ପଏଣ୍ଟ ତାର। ତ ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କେଉଁ ପ୍ଲେସ୍ ଅଛି।
ଏଇଟା ଦେଖିପାରୁଥିବେ, ପୁରା ଫାଙ୍କା ଏରିଆ ଦେଖାଯାଉଛି ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଉଛି ପୁରା। ଦେଖିପାରୁଥିବେ ମୋ ସରାଉଣ୍ଡିଂ। ତ ଆଗରେ ଦେଖନ୍ତୁ, ଆଗରେ ହେଉଛି ପାର୍କିଂ ପାଇଁ ଅଛି। ତ ଚାଲନ୍ତୁ ଆଗକୁ ଯିବା।
ଗ୍ରାଉଣ୍ଡ ଭ୍ୟୁ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଦେଖାଯାଉଛି ଆଉ ପାଗଟା ବି ସେମିତି ହେଇଛି, ପୁରା ବଢ଼ିଆ ପାଗ ହେଇଛି। ଆଣ୍ଡ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଭ୍ୟୁ କେମିତି ଲାଗୁଛି। ଏତେ ସୁନ୍ଦର ଲାଗୁଛି ମାହୋଲ, ପୁରା ନେଚରର ଭ୍ୟୁ ଦେଖାହେଉଛି ଚାରିଆଡ଼େ ଆଣ୍ଡ ବହୁତ ହିଁ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଭ୍ୟୁ ବି ଦେଖାଉଛି।
ମାନେ ଲିଟରାଲି ଏତେ ଭାଇବ୍ସ ଆର ଭଲ ଅଛି, ପୁରା ନେଚରର ଭାଇବ୍ସ ଆଣ୍ଡ ଚାରିଆଡ଼େ ଗଛ। ଯଦି ଆପଣମାନେ ଟିକେ ଚାହୁଁଛନ୍ତି କି ପୁରା ପିସଫୁଲ୍ ଜାଗା ଗୋଟେ ଆସିକି ବୁଲିବା ପାଇଁ, ତ ମୁଁ ସିଓର କହିବି କି ଏଇଠିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆପଣମାନେ ଲିଟରାଲି ଦେଖିପାରୁଥିବେ କି କେତେ ସୁନ୍ଦର ଫୁଲ, ମାନେ ଏତେ ଆଟ୍ରାକ୍ଟିଭ୍ ଲାଗୁଛି ଆଖିକୁ, ମାନେ ବହୁତ ହିଁ ବଢ଼ିଆ ଲାଗୁଛି। ଆଣ୍ଡ ହଁ, ଆନନ୍ଦବନର ଗାର୍ଡ଼େନିଂଟା ବହୁତ ହିଁ ସୁନ୍ଦର, ବହୁତ ହିଁ ଭେରାଇଟି ଭେରାଇଟି ଫୁଲ ଅଛି। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି, ମୋ ସହିତ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆଉ ଗୋଟେ ଅଲଗା ଡିଜାଇନର ଫୁଲ। ମୁଁ ତ ଆ ନାଁ ଜାଣିନି, କିନ୍ତୁ ଲିଟରାଲି ବହୁତ ହି ସୁନ୍ଦର ଦେଖାଯାଉଛି। ଯେଉଁମାନେ ବି ଏ ଫୁଲର ନାଁ ଜାଣିଛନ୍ତି, ମୋତେ ସିଓର କମେଣ୍ଟରେ ଜଣେଇବେ। ଆଣ୍ଡ ଏଇଟା ଦେଖନ୍ତୁ, ଯେଉଁ ଆମର ସବୁ ଡିଜାଇନ୍ ଘର ଥାଏ, ଯେମିତିକି ଆପଣ ଫିଲ୍ମ ମାନଙ୍କରେ ଦେଖିଥିବେ, ଉପର ପୁରା ଡିଜାଇନ୍ ହେଇଛି, ତାର ଯେଉଁ ଇଏ ଅଛି ଷ୍ଟ୍ରକ୍ଚର୍ ଯେମିତିଆ, ବହୁତ ସୁନ୍ଦର ବି ହେଇଛି ଏଇଠି ଫଟୋ ଉଠାଇବା ପାଇଁ। ତ ପୁରା ଦେଖନ୍ତୁ ଏଇଟାର ବ୍ୟାକଗ୍ରାଉଣ୍ଡ ଭ୍ୟୁ। ଆଣ୍ଡ ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ କ'ଣ ଅଛି ଆପଣଙ୍କ ସହିତ ସେୟାର କରୁଛି।
ପହଞ୍ଚିଗଲି ଆସିକି ଏଇଠି।
ଇଏ ବି ଗୋଟେ ଶୋ ଗଛ ଟାଇପ୍ର ହେଇଛି ଆଣ୍ଡ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଆଉ ଗୋଟେ ଡିଜାଇନର ଗଛ, ମୁଁ ତ ଆର ନାଁ ଜାଣିନି। ଏମିତି ବହୁତ ଗୁଡ଼ା ଅଛି ଗଛ କି ମୁଁ ତାର ନାଁ ଜାଣିନି।
ଉଫ୍, ବହୁତ ହିଁ ବଡ଼ ଜାଗାରେ ତିଆରି ହେଇଛି। ଆଣ୍ଡ ହଁ, ମୁଁ ତ ବୁଲି ବୁଲି ଅଧା ଥକି ଗଲିଣି, ତଥାପି ଆହୁରି ବହୁତ ଜାଗା ବୁଲିକି ଦେଖିବାର ଅଛି। ତ ଦେଖାଯାଉ ମୁଁ ଆଉ କ'ଣ କ'ଣ ଜାଗା ସବୁ ଅଛି, ଆପଣମାନଙ୍କୁ ବି ଦେଖାଉଛି।
ଆପଣମାନେ ପୁରା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କି କେତେ ସୁନ୍ଦର ଲାଗୁଛି, ବହୁତ ହିଁ ପିସଫୁଲ୍ ଜାଗା। ଆଣ୍ଡ ଆଗକୁ ଆଗକୁ ଆହୁରି ସବୁ ବହୁତ ସାରା ଗଛ ଅଛି। ଆଣ୍ଡ ହଁ, ମୁଁ ଦେଖିଛି କି ସେଇ ଗଛର ନାଁ ବି ଲେଖା ହେଇଛି। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଯାଏ, ଗୋଟେ ଗୋଟେ ଗଛ ଆପଣମାନଙ୍କୁ ଦେଖାଉଛି, କେଉଁ କେଉଁ ସବୁ ଗଛ ଅଛି। ଏଇଟା ହେଉଛି ଇନ୍ସୁଲିନ୍ ଗଛ। ମେନଲି ଡାଇବେଟିସ୍ ପେସେଣ୍ଟ ମାନେ ଆକୁ ନେଇଥାନ୍ତି। ଏଇଟା ହେଉଛି ଗିରିଙ୍ଗ ଗଛ। ଇଏ କ'ଣ ତ ମୁଁ ଜାଣିନି। ଆଉ ଏଇଠି ରହିଲା ଆଲୋଭେରା ଗଛ। ଆର ୟୁଜ୍ ତ ସମସ୍ତେ ଜାଣିଛନ୍ତି, ବୋଥ୍ ଫେସ୍ ପାଇଁ ଆଣ୍ଡ ହେୟାର୍ ପାଇଁ ବି। ଆଉ ଇଏ ହେଉଛି ଛତିଆନା। ମୁଁ ଏ ଗଛ ବିଷୟରେ କିଛି ବି ଜାଣିନି, ଯେଉଁମାନେ ଜାଣିଛନ୍ତି ସିଓର କହିଦେବେ। ଆଉ ଏଇଠି ରହିଲା ଶିଶୁ ଗଛ। ଶିଶୁ ଗଛ ତ ମେନଲି ଫର୍ଣ୍ଣିଚର୍ ପାଇଁ ୟୁଜ୍ ହୁଏ। ଇଏ ହେଉଛି ଅଳେଇଚ ଗଛ। ଆର ୟୁଜ୍ ତ ଆପଣମାନେ ଜାଣିଛନ୍ତି। ଆଉ ଏଇଠି ରହିଲା ଆହୁରି ସବୁ ଭେରାଇଟି ଗଛ। ତ ବହୁତ ସାରା ଏମିତି ସବୁ ଗଛ ଅଛି।
ଏଇ ଗଛର ନାଁ ହେଉଛି
କୁମ୍ଭୀ ଗଛ। ୟାର ତ ମୁଁ ନାଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆଉ ଏଇଠି ଦେଖନ୍ତୁ ବରକୋଳି ଗଛ। ବରକୋଳି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ମୋତେ ବି
ଖାଇବାକୁ ଭଲ ଲାଗେ।
ଆଉ ଏଇଠି ଆଉ କିଛି ଅଲଗା ଡିଜାଇନର ସବୁ ଶୋ ଗଛ ଲାଗିଛି। ଆଣ୍ଡ ଯେହେତୁ ଗ୍ରୀନ୍ ଗ୍ରୀନ୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଆସିକି ପହଞ୍ଚିଗଲି କୋରାପୁଟ କଫି ଫ୍ରଣ୍ଟରେ। ତ ଚାଲନ୍ତୁ, ମୁଁ ଅର୍ଡ଼ର କରିଦିଏ ଆଣ୍ଡ ଟିକେ ବସି ପଡ଼ିକି ପୁଣି ଆହୁରି ବହୁତ ସାରା ଜାଗା ବୁଲିବାର ଅଛି।
ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ସେ ଆଗରେ ସବୁ ଯେଉଁ ହେଇଛି, ଗୋଟେ ବସିବା ଟାଇପ୍ର ଜାଗା ହେଇଛି, ପୁରା ପାହାଚ ପାହାଚ ଡିଜାଇନର ହେଇଛି ଆଣ୍ଡ ବହୁତ ବଢ଼ିଆ ବି ଲାଗୁଛି ଯେଉଁ ଡିଜାଇନରେ ସେଇଟା ତିଆରି ହେଇଛି। ଯେମିତିକି ମୁଁ କହିଥିଲି କି ବହୁତ ସାରା ଶୋ ଗଛ ଅଛି ଏଇଠି। ଏଇଟା ବି ଗୋଟେ ଡିଫରେଣ୍ଟ ଡିଜାଇନର ଶୋ ଗଛ ଆଣ୍ଡ ସବୁ ଶୋ ଗଛ ଗୁଡ଼ା ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ଆସିକି ପହଞ୍ଚି ଯାଇଛି ଏଇ ଡିଜାଇନ ଘର ପାଖରେ ଆଉ ଏବେ ମୁଁ ତା ଭିତରେ ଅଛି। ଘର ଗୁଡ଼ା ଆକ୍ଚୁଆଲି ସବୁ ଡିଫରେଣ୍ଟ ଡିଜାଇନରେ ହେଇଛି ଆଣ୍ଡ ବସିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ସେ ଘରର ପୁରା ଫୁଲ୍ ଲୁକ୍। ଯେମିତି ସେପଟ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଥିଲି ଆଉ ଗୋଟେ ଡିଜାଇନର ଘର, ଏଇଟା ହେଉଛି ଆଉ ଗୋଟେ ଅଲଗା ଡିଜାଇନର ଘର। ତ ଦୁଇଟା ଯାକ ବହୁତ ସୁନ୍ଦର ହେଇଛି। ଏଇଟା ରହିଲା ଆନନ୍ଦବନର ମ୍ୟାପ୍, କାରଣ ବହୁତ ବଡ଼ ସରାଉଣ୍ଡିଂ ଅଛି, ତ ଆପଣମାନେ ଚାହିଁଲେ ମ୍ୟାପ୍ ଦେଖି ଦେଖି ବି ବୁଲି ପାରିବେ।
ଓହୋ, ଫାଇନାଲି ଅଧା ଜାଗା ବୁଲିଦେଲୁ ଆଣ୍ଡ ଆଉ ଯାହା ବାକି ଅଛି ବୁଲି ଦେଇକି ପଳେଇବା। ଆକ୍ଚୁଆଲି ତ ଜଣା ପଡ଼ୁନି କେତେ କ'ଣ ଲମ୍ବା ଅଛି, ମାନେ ଆକ୍ଚୁଆଲି ଇଏ କେତେ ଦୂର ଯାଏଁ ହେଇଛି ଏମିତିକି ମାନେ କିଛି ଜଣା ପଡ଼ୁନି। ଆକ୍ଚୁଆଲି ବହୁତ ବଡ଼ ଜାଗାରେ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ମୋ ସହିତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୋତେ ମିଳିଗଲା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇ ପଥର କ'ଣ ପାଇଁ ୟୁଜ୍ ହୁଏ। ନର୍ମାଲ୍ ଆ ଉପରେ ଚାଲିଲେ କୁହନ୍ତି କି ଯାହାଙ୍କର ବି ବ୍ଲଡ଼ ପ୍ରେସର୍ ଥାଏ, ବ୍ଲଡ଼ ପ୍ରେସର୍ କଣ୍ଟ୍ରୋଲ୍ ହୁଏ। ତ ସେଥିପାଇଁ ମୁଁ ବି ଟିକେ ଚାଲିଲି। ଆଣ୍ଡ ହଁ, ଏଇ ପଥର ଉପରେ ଆପଣ ଯେତେବେଳେ ବି ଚାଲିବେ, ଖାଲି ପାଦରେ ହିଁ ଚାଲିବେ।
ଅଧାରୁ ଅଧିକ ଜାଗା ବୁଲାବୁଲି ସରିଲାଣି, ଆଉ ଯାହା ବି ବୁଲାବୁଲି ବାକି ରହିଲା ବୁଲି ଦେଇକି ପଳେଇବୁ। ଆଣ୍ଡ ହଁ, ଏଇଠିକି ଆସିଲେ ଆପଣମାନଙ୍କୁ ଚାଲିବା ପାଇଁ ବହୁତ ପଡ଼ିବ, ତ କିଛି କଥା ନାହିଁ, ଯେହେତୁ ଆମେ ଆସିଛୁ ପୁରା ଭଲସେ ବୁଲିକି ସବୁଆଡ଼େ ଦେଖିକି ଏନ୍ଜୟ କରିକି ଯିବା। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଜାଗା ରହିଲା ଆମେ ଦେଖିବା। ଆଉ ଗୋଟେ ଭଲ ଜିନିଷ ଆପଣ ଏଇଠି ଦେଖିବାକୁ ପାଇବେ କି ସବୁ ଜାଗାରେ ଏମିତିର ବେଞ୍ଚ ପକାଇ ଦେଇଛନ୍ତି। ଯଦି ବି ଆପଣମାନେ ଥକି ଯାଆନ୍ତି କି କ'ଣ, ତାହେଲେ ଆପଣମାନେ ସେଠି ଯାଇକି ଟିକେ ବସିପାରିବେ, ରେଷ୍ଟ ନେଇକି ଆଉ ଥରେ ଆପଣମାନଙ୍କର ବୁଲିବା ଆପଣ କଣ୍ଟିନ୍ୟୁ କରିପାରିବେ। ଏଇଟା ଗୋଟେ ବେନିଫିଟ୍ ସମସ୍ତଙ୍କ ପାଇଁ। ଯେମିତିକି ଦେଖିପାରୁଥିବେ, ଆଜି ଟୋଟାଲି ଖରା ନାହିଁ, ସକାଳୁ ବର୍ଷା ହିଁ ଉଠେଇଥିଲା। ଆଣ୍ଡ ମୁଁ ଭାବି ବି ଦେଇଥିଲି ବର୍ଷା ହିଁ ହେବ, କିନ୍ତୁ ଯାହା ହଉ ଏପର୍ଯ୍ୟନ୍ତ ବର୍ଷା ହେଇନି। ତ ସେଥିପାଇଁ ବୁଲାବୁଲି ଆମର ଠିକ୍ଠାକ୍ ଚାଲିଛି। ଭଗବାନଙ୍କ ଦୟାରୁ ବର୍ଷା ବି ନ ହଉ, ନହେଲେ ବୁଲାବୁଲି ଠିକ୍ସେ ହେଇପାରିବନି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲି ଏ ସୁନ୍ଦର ଜାଗାରେ, ପୁରା ପାଣି ଜାଗା। ଏପର୍ଯ୍ୟନ୍ତ ଏମିତି ଜାଗା ମୁଁ ଏଇଠି ଦେଖିନଥିଲି, ମାନେ ଏଇ ଭିତରେ ମୁଁ ଦେଖିନଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ, ଦି ସାଇଡ଼୍ରେ ପାଣି ବି ଅଛି ଆଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ହଁ, ଏଠି ବି ଫଟୋ ଉଠେଇଲେ ଆପଣମାନଙ୍କର ଫଟୋ ବହୁତ ବଢ଼ିଆ ଆସିବ, ଯେହେତୁ ବ୍ୟାକଗ୍ରାଉଣ୍ଡଟା ଏତେ ସୁନ୍ଦର ଅଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ବି ଟିକେ ଯାଏ ଫଟୋ ଉଠେଇ ଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୋ ନଜର ପଡ଼ିଗଲା ଏଇ ଦୁଇ ଜଣଙ୍କ ଉପରେ, ଦୁଇଟା ସୁନ୍ଦର କ୍ୟୁଟ୍ କ୍ୟୁଟ୍ ସା ବତକ। ତ ମୁଁ ଭାବିଲି କି ଆଙ୍କର ବି କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିଦେବି, କାରଣ ଏମାନେ ଜଣ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଫଟୋ ଉଠା ସାରିଲା ପରେ ମୁଁ ଭାବିଲି ୟାର ବି ବ୍ୟାକଗ୍ରାଉଣ୍ଡ ଭ୍ୟୁ ଆପଣଙ୍କୁ ଦେଖେଇ ଦିଏ। ତ ଦେଖନ୍ତୁ, ଏଇଟା ହେଉଛି ୟାର ବ୍ୟାକଗ୍ରାଉଣ୍ଡ ଭ୍ୟୁ, ବହୁତ ହିଁ ସୁନ୍ଦର ହେଇଛି। ଯେହେତୁ ପାଣି ଅଛି, ଆହୁରି ଟିକେ ଅଧିକା ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ କ'ଣ ସବୁ ପ୍ଲେସ୍ ଅଛି ବୁଲିବା ପାଇଁ, ଆଉ କ'ଣ ସବୁ ଡିଫରେଣ୍ଟ ଡିଜାଇନର ଜାଗା ଅଛି। ତ ଠିକ୍ ଅଛି, ଚାଲନ୍ତୁ ବୁଲି ବୁଲି ଦେଖିବା। ମୁଁ ଏବେ ଧୀରେ ଧୀରେ ବାହାରକୁ ଯାଉଛି। ଦେଖିପାରୁଥିବେ ସାଇଡ଼୍ରେ ବାଉଣ୍ଡ୍ରି ବି ଦିଆହେଇଛି, ଯେଉଁଟାକି ସେଫ୍ଟି। ଆକ୍ଚୁଆଲି ବାଉଣ୍ଡ୍ରି ଦେବା କଥା, କାହିଁକିନା ବାଉଣ୍ଡ୍ରି ଦେଲେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଏକ୍ଜିଟ୍ ପଏଣ୍ଟରେ ଆସିକି ପହଞ୍ଚିଗଲି ଆଣ୍ଡ ଇଏ ବି ବହୁତ ସୁନ୍ଦର ଦେଖାଯାଉଛି। ଯେମିତି ଦେଖିପାରୁଥିବେ କି ଭେରାଇଟି ଡିଜାଇନର ଫୁଲ କୁଣ୍ଡ ଲାଗିଛି। ଆଣ୍ଡ ହଁ, ସେପଟ ଯେଉଁ ଦେଖୁଛନ୍ତି ଆପଣ ସିଡ଼ି, ତା ଉପରେ ଚଢ଼ିକି ଯିବା ପାଇଁ ମୋର ବି ଇଚ୍ଛା ଥିଲା, କିନ୍ତୁ ଆଉ ପେସେନ୍ସ ନାହିଁ। ତ ଚାଲନ୍ତୁ ବାହାରକୁ ଯିବା।
ସାଥିଆ।
ଆପଣମାନଙ୍କୁ ମୁଁ ଯେଉଁ ଭିତରେ ସିଡ଼ି ଦେଖେଇଲି, ଆପଣମାନେ ସେ ସିଡ଼ିରେ ଚଢ଼ିକି ଆରପଟକୁ ଯାଇପାରିବେ। ଯେହେତୁ ମୁଁ ବହୁତ ବେଳୁ ଆସିଲିଣି ଆଣ୍ଡ ବୁଲି ବୁଲି ବି ବହୁତ ଥକି ଗଲିଣି, ସେଇଥିପାଇଁ ମୋର ଆଉ ପେସେନ୍ସ ହେଲାନି ଉପରକୁ
ଚଢ଼ିକି ଯିବା ପାଇଁ। ଆଉ ଏଇଟା ସବୁଠୁ ଅଧିକା ବ୍ୟୁଟିଫୁଲ୍ ଲାଗୁଛି, ଯେହେତୁ ପାଣି ପଡ଼ୁଛି।
ବୁଲାବୁଲି ସରିଗଲା ଆଣ୍ଡ ଏବେ ବାହାରିକି ଆମେ ଚାଲିଲୁ ଆନନ୍ଦବନରୁ। ଯାହା ହଉ ବର୍ଷା ହେଲାନି, ପାଗ ବି ସାଥ ଦେଲା ଆମକୁ ବୁଲିବା ପାଇଁ। ତ ଠିକ୍ ଅଛି, ମୁଁ ଯାଇକି ରୁମ୍ରେ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ବୁଲାବୁଲି ସରିଗଲା ଆଣ୍ଡ ମୁଁ ଏବେ ରୁମ୍କୁ ପଳେଇ ଆସିଲି।
ତ ବହୁତ ହିଁ ବଡ଼ ଜାଗା ଥିଲା, ବହୁତ ବଡ଼ ସରାଉଣ୍ଡିଂ ଥିଲା। ତ ମୋ ଫେସ୍ ଦେଖିପାରୁଥିବେ, ମୁଁ ଲିଟରାଲି ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆପଣମାନେ ଯେଉଁମାନେ ବି ଆନନ୍ଦବନ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତା'ର ଓପନ୍ ଟାଇମିଂ ରହୁଛି ସକାଳ 6ଟାରୁ ଦିନ 11ଟା ଆଣ୍ଡ ସେକେଣ୍ଡ ହାଫ୍ରେ 3ଟାରୁ 6ଟା। ତ ଆପଣମାନେ ସେଇ ଟାଇମିଂ ଭିତରେ ଯାଇକିନା ବୁଲାବୁଲି କରିକି ଆସିପାରିବେ। ହଁ, ତା'ର ଟିକେଟ୍ ବୁକିଂ ଅନଲାଇନ୍ ହେଉଛି। ଆପଣ ସେଠିକି ଯାଇକି ଅନ୍ the ସ୍ପଟ୍ରେ ଟିକେଟ୍ ବୁକିଂ କରିକି ଭିତରକୁ ଯାଇପାରିବେ। କ୍ୟାସ୍ ମେ ବି ନେଉନାହାନ୍ତି, କାରଣ ମୁଁ ତ ଅନଲାଇନ୍ରେ ହିଁ ଟିକେଟ୍ ବୁକିଂ କରିଥିଲି ଯାଇକି ସେଠି। ତ ଆପଣମାନେ ବି ଅନଲାଇନ୍ ଯାଇକି ସେଠି ଟିକେଟ୍ ବୁକିଂ କରିପାରିବେ ଆଣ୍ଡ ଭିତରକୁ ଯାଇପାରିବେ। ମୋତେ କମେଣ୍ଟ ମାଧ୍ୟମରେ ସିଓର କହିବେ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.